ଆମ ପ୍ରେମକୁ ଏ ସମାଜ ସ୍ୱୀକୃତି ଦେବନି। ଆମ ଭଲ ପାଇବାକୁ ଆମ ପରିବାର କେବେ ସ୍ୱୀକାର କରିବେନି। ଆମେ କ'ଣ କରିବା କହିଲୁ? ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ଲୋ। ତତେ ମୁଁ ମୋ ନିଜ ଜୀବନଠୁ ବେଶୀ ଭଲ ପାଏ। ଏବେ ତତେ ଛାଡ଼ି କେମିତି ରହିବି କହିଲୁ? ଆମ ପ୍ରେମ ଏତେ ଶସ୍ତା ନୁହେଁ ଯେ ଭାଙ୍ଗିଯିବ। ଦେଖ, ତୋ ସହ ସାରା ଜୀବନ ଏକାଠି ରହିବାକୁ ଭାବିଥିଲି, ହେଲେ ଏ ସମାଜ ଆମକୁ କାହିଁକି ଏକାଠି ରହିବାକୁ ଦଉନି? ଆମର ଭୁଲ କ'ଣ କହିଲୁ? ତଥାପି ଆମ ପ୍ରେମକୁ ଏଠି କ'ଣ ପାଇଁ ସ୍ୱୀକୃତି ମିଳୁନି? ଶୁଣ ଧନ, ଆମେ ଏଠି କେହି କାହାକୁ ଛାଡ଼ି ରହିପାରିବାନି। ଆଉ ଏ ଦୁନିଆ ଆମକୁ ଏକାଠି ବଞ୍ଚିବାକୁ ଦେବନି ଲୋ। ଚାଲ ଧନ, ଆମେ ଏକାଠି ଏ ଦୁନିଆ ଛାଡ଼ି ଚାଲିଯିବା। ଆମେ ଏକାଠି ଉପରକୁ ଚାଲିଯିବା। ହୁଏତ ଉପରକୁ ଗଲା ପରେ ଆମକୁ ଆଉ କେହି ବି ହଇରାଣ କରିବାକୁ ନଥିବେ। ସେଇଠି ତୋର ମୋର ଏକାଠି ରହିବା। ଏଠି ଆମର କିଛି ଜାଗା ନାହିଁ ଲୋ। ହୁଏତ ଉପରକୁ ଗଲା ପରେ ଆମେ ଭଲରେ ରହିବା ଧନ। ଆମ ପ୍ରେମକୁ ରୋକ ଲଗାଇବାକୁ କେହି ନଥିବେ ଲୋ। ଚାଲ ଧନ, ଆମେ ଦୁନିଆରୁ ପଳାଇବା। ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବା। ଆଉ ଏହାପରେ ଜଙ୍ଗଲରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ଜଙ୍ଗଲିଆ ସୁନସାନ ଅଞ୍ଚଳରେ ଏକ ବର ଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ମିଳିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗାଙ୍ଗପୁର ଥାନା ମରେଇପାଟ ଘାଇ ନିକଟରେ। ଗତକାଲିଠାରୁ ନିକଟରେ ଠିଆ ହୋଇଥିବା ଏକ ବାଇକ୍କୁ ଦେଖି ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପାଖକୁ ଯାଇ ଦେଖିବା ବେଳକୁ ପ୍ରେମୀ ଯୁଗଳଙ୍କ ମୃତଦେହ ପଡ଼ିଛି। ଖବର ପାଇ ଗାଙ୍ଗପୁର ପୋଲିସ ପହଞ୍ଚି ଘଟଣାର ଖୋଲତାଡ଼ କରି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। ଆଉ ଜୀବନ ହାରିଥିବା ଯୁବକ ଜଣକ ହେଉଛନ୍ତି ମକରାପଲ୍ଲୀ ଗାଁର ଅମର ମଲ୍ଲିକ। ମା ଛଡ଼ା ଅମର ପରିବାରରେ ଆଉ କେହି ନାହାନ୍ତି। ସେହିପରି ଯୁବତୀ ଜଣକ ହେଉଛନ୍ତି ଗାଙ୍ଗପୁର ହରିଜନ ସାହିର ଭଞ୍ଜ ନାୟକଙ୍କ ଝିଅ ଅବନ୍ତୀ ନାୟକ। ଉଭୟଙ୍କ ପ୍ରେମ କ୍ଷେତ୍ରୀୟ ବରପୁରଠାରେ ଥିବା ଅଣ୍ଡା ଫ୍ୟାକ୍ଟ୍ରିରୁ ଆରମ୍ଭ ହୋଇଥିଲା। ଦୁହେଁ ସେହି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେଠାରୁ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 3 ଦିନ ହେଲା ଅବନ୍ତୀ ଘରୁ ଫେରାର ହୋଇଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ କାହିଁକି ଜୀବନ ହାରିଲେ ତାହାର ରହସ୍ୟ ଜଣାପଡ଼ୁନାହିଁ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।